ରେଢୁଆ ସମବାୟ ସମିତି ସଭ୍ୟମାନଙ୍କ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରିଲକ୍ଷିତ ହେଉଛି। ପଞ୍ଜୀକୃତ ଚାଷୀମାନେ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜଗତସିଂହପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ରେଢୁଆ ସମବାୟ ସମିତି 488 ଜଣ ଚାଷୀଙ୍କଠାରୁ 18,500 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ 200 ଜଣ ଚାଷୀଙ୍କଠାରୁ ମାତ୍ର 12,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଅବଶିଷ୍ଟ 200ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ। ମିଲରମାନେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଧାନର ଅଭାବୀ ବନ୍ଦ କରିବାକୁ ହେଲେ ଅବଶିଷ୍ଟ 200 ଚାଷୀଙ୍କ ଧାନ ସଂଗ୍ରହ କରିବାକୁ ସମବାୟବିତ୍ ବିଜନ କୁମାର ମହାପାତ୍ର, ବିପିନ ବିହାରୀ ସ୍ୱାଇଁ, ରବୀନ୍ଦ୍ର ମହାପାତ୍ର ପ୍ରମୁଖ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।